ହେ ଗାୟକ ରତନ, ଏକ ଗୋଟି ପ୍ରଶ୍ନେ ବଳିଛି ମନ।
ଆହା।
ବିବାହ ହୋଇଥିଲି ଭାଇନା ମୁଁ ଅତି ମଜାରେ, ଅସୁବିଧା ହୋଇଗଲା ତ ମଧୁ ଶଯ୍ୟାରେ।
କଣ ହେଲା?
କଣ ଅସୁବିଧା ହେଲା?
ନାଇଁ, ଅସୁବିଧା ହେଲେ ତାଙ୍କ କଣ ହେଇଗଲା? ହଁ।
ବିବାହ ହୋଇଥିଲି ଭାଇନା ମୁଁ ଅତି ମଜାରେ, ଅସୁବିଧା ହୋଇଗଲା ଦେଖ ମଧୁ ଶଯ୍ୟାରେ।
ଏ କଣ କିଛି କୁଲପିରି ଦେ ହେଉଛି ବିଛି।
ଥିଲ ଟୋକି ମର୍ଚ ବିକି ତୋ ସାଥେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ମାଇପ ବମ୍ବେଇରେ ଯାଇ ରହିଛି।
ଏ କଖାରୁ କାଟିଲି, ଚକି ଚକି କଲି, ମାଝି ଚକି କଲି ରାଇତା, 3 ଦିନ ହେଲା କଥା କହୁନି ମୋ ପିସିରି ପୁଅ ଘଇତା।
ଏଇଠି କଥା ଆଉ। ଭାଇ, ହଉ ଚାଲ। ଏତିକି ଆଉ କଣ ଅଛି ଆଜ୍ଞା?
ମୋର ତ ଏଇଟା ପ୍ରଶ୍ନ ଆଉ। ହଁ, ବିବାହ ହୋଇଥିଲି ଅତି ମଜାରେ, ଅସୁବିଧା ହୋଇଗଲା ମଧୁଶଯ୍ୟାରେ।
ମଧୁଶଯ୍ୟାରେ।
ଓହୋ, ମଧୁଶଯ୍ୟାରେ ବୋଇଲେ କଣ ହେଲେ ଅସୁବିଧା ହେଇଗଲା, ଗାଧେଇବାକୁ ଯିବେ ଆଉ। ଏ ଢଲିଆ, ଏ ମାଉରିଆ।
ଏଇଟା ଢୋଲ ଥିଲା।
ଆରେ ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ବହୁଛି ନଈ। ମାଇ ପର ଦିଏ ଗୋଡ଼ ଖସିନି ହରେ ଢଲିଆ, ଘଇତାରେ ଲେଖା ନାହିଁ।
ଏ ଢୋଲିଆ, ଆଉ ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଯାଇଛି ନଈ। ଆଉ ଘଇତାର ଯିଏ ଗୋଡ଼ ଘଷିନି ହଇ ମୋ ସତେ ସେ ମାଇ ପରେ ଲେଖା ନାହିଁ। ଏ ଭାଇନା।
ଶୁକୁଲା ନଡ଼ିଆ କତାରେ ଢଲିଆ, ଶୁକୁଲା ନଡ଼ିଆ କତା ତ ଦୈବ ଦେଇଛି କେଲା ଘଇତା ହଇ ମୋ ସତେ କା ସଙ୍ଗେ ହେବି କଥା।
ଏ ଭାଇନା, ଆଉ ଛି ଛି ମଦ ଖାଇବି ନାହିଁ ହେ କଳା ପାଣି ପରି ଦିଶୁ। ଆଉ ସେହି କଳା ପାଣି ପେଟରେ ପଡ଼ିଲେ ହଇ ଭାଇନା 14 ଭୁବନ ଦିଶୁ।
ହେଲେ ଆଜ୍ଞା, ଆଙ୍କେ ବିବାହ ହେଲେ ବଡ଼ ମଜାରେ।
ଅସୁବିଧା ହୋଇଗଲା ମଧୁଶଯ୍ୟାରେ।
ଅସୁବିଧା ହେଇଗଲା ମଧୁଶଯ୍ୟାରେ ବୋଇଲେ ଆଉ ଭାରିଜା ପାଶରେ ସେ ପୁରୁଷ ଯାଇପାରୁନାହିଁ। ତେଣୁ କିଏ ବିବାହ ସିନା ହେଲା ଶ୍ରଦ୍ଧାରେ, ଆଉ ଭାରିଜା ପାଖକୁ କାହିଁକି ଯାଇପାରିଲାନି? ତେଣୁ ଶୁଣନ୍ତୁ ପଣ୍ଡିତ ଜନ, ମନ କର୍ଣ୍ଣ ଦେଇ, ମହାଭାରତରେ ଯାହା ଲେଖା ଅଛି ରହି।
ହଁ ହଁ
ବାବା, ସୋମବଂଶ ରାଜା ଏବେ ପଣ୍ଡୁ ଯେ ହୋଇଲେ, ଦିନେ ପଣ୍ଡୁ ରାଜା ମନରେ ବିଚାର କରିଲେ। ଧନୁର୍ଧରିଣ ପଣ୍ଡୁ ଗଲେ ନିର୍ଜନ ବନର, ମୃଗ ମାରିବାକୁ ମନରେ କରିଲେ ବିଚାର।
ହଁ ହଁ
ଗିରି ଗିରି କରି ପଣ୍ଡୁ ଦେବ ନସେ ବୁଲନ୍ତି, ମୃଗ ମାରିବାକୁ ସିନା ଯେ ମନରେ ଭାବନ୍ତି। ଆଜ୍ଞା, ଅଗ୍ନିକା ବୋଲିଣ ସେ ଋଷିଙ୍କର ନାମ, ମୃଗୁଣୀ ସହିତ ବାବୁ ହେ ଲଗାଅନ୍ତି ପ୍ରେମ।
ହଁ ହଁ
ସେତେବେଳେ ପଣ୍ଡୁ ବାବୁ ହେ ଜାଣି ନ ପାରିଲେ, ମୃଗ ବୋଲିଣ ଆଜ୍ଞା ହେ ଶରବିଧ କଲେ।
ହଁ ହଁ।
ଋଷି ମୃଗ ଶରୀର ମଧ୍ୟ ବାଜିଲା ଯେ ଯାଇ, ସେ ସମୟେ ଋଷି ବାବା ହେ ଭୂମିରେ ପଡ଼ଇ। ଲେଉଟିଣ ଋଷି ଏବେ ଯେ ଚାହିଁଣ ମଦେଲେ, ପଣ୍ଡୁ ରାଜାକୁ ଆଜ୍ଞା ହେ ନେତ୍ରରେ ଦେଖିଲେ। ଆଗେ ଜର୍ଜର ହୋଇଲେ ତହୁଁ ଯେ ଋଷି ବର, କିଏ ରେ ଚଣ୍ଡାଳ, କେଡ଼େ କର୍ମ କଲୁ ବନର? ଆରେ କାମାତୁର ହୋଇ ପ୍ରେମ କରିଲି ମୁହିଁ, ଆ ପ୍ରେମ ସମୟରେ ଶରରେ ବିଧ କଲୁ ତୁଇ। ତୋ ଯୋଗୁ ମୋର ପିଣ୍ଡରୁ ଯାଉଛି ଜୀବନ, ଆଜି ତୋତେ ଅଭିଶାପରେ ଦିଗଇ ଭବନ। ତୁ ଯୋଦିନ ଭାରିଜା ସଙ୍ଗେ ବିବାହ ହେବୁ, ପ୍ରୀତି କରିବା ଭାରିଜା ପାଶେ ଯେବେ ଯିବୁ,
ହଁ ହଁ
ନିଶ୍ଚୟ ତୋର ମୂର୍ଦ୍ଧନା ବାବୁରେ ପାତ ହୋଇବ। ଏହି ଅଭିଶାପ ଗୋଟିରେ ମୋ ଭର ରହିବ। ତ ସେଦିନ ପଣ୍ଡୁ ଏବେ ଭୟ କରିଲେ, ତ ଭଜ ଘରେ କୁନ୍ତି କିଛି ନା ବିବାହ ହେଲେ। ବଡ଼ ମଜାରେ ପଣ୍ଡୁ ହୋଇଲେ ବିବାଘର, ମଧୁ ଶଯ୍ୟାକୁ ଜରି ନ ପାରିଲେ ହେ ବିଦୂଷଣର। ଅସୁବିଧା ବାବା ଅଭିଶାପ ଯାଇଛି ହୋଇ, ଗଲେ ନିଚେ ମୂର୍ଦ୍ଧନା ପାତରେ ହୋଇ ବେଚେଇ।
ହଁ ହଁ
ଏଣେ ତେଣେ କରି କୁନ୍ତି ଯେ ପୁଅ ଜନ୍ମ କଲା, ଯୋ ଦିନ ମାଦ୍ରୀ ପାଶେ ହେ ପଣ୍ଡୁ ରାଜା ଗଲା, ମାଦ୍ରୀ ସଙ୍ଗତରେ ଆଜ୍ଞା ହେ ଲଗାଇଲା ପ୍ରେମ, ଋଷି ଅଭିଶାପ ପଡ଼ିଲା ହେ ମୋ ସୁଜନ। ସେତେବେଳେ ଆକାଶରୁ ବଜ୍ର ଏବେ ପଡ଼ି, ରାଜା ରାଣୀ ଦୁଇଙ୍କ ଜୀବନ ଗଲାଣି ଚାଲି। ଯାହା ଲେଖା ଅଛି ଆଜ୍ଞା ମହାଭାରତ ବହି, ସମାଜରେ ପ୍ରଶ୍ନ ଦେଲିନି ବୁଝାଇ। ଏବେ ମନ କି ଅଣ୍ଟିଲା ତହିଁ ମୋ ପଞ୍ଚୁ ଭାଇ, ମନ କି ଅଣ୍ଟିଲା ତହିଁ।
ଯାହା କହିଗଲ ପାଇଗଲା ମନ। ଆଉ ଗୋଟେ ପ୍ରଶ୍ନକୁ କର ଅନୁମାନ।
କେମିତି?